ନିବେଶକଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ। ଏପ୍ରିଲ 5ରେ ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେବେ। ନିବେଶକଙ୍କ ସହ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ଓଡ଼ିଆ ଲୋକଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। କୋଟିଆ ସୀମା ବିବାଦ ନେଇ ବିଜେଡି ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ। କୋଟିଆରୁ ଫେରି ଶାସକ ଦଳକୁ ଟାର୍ଗେଟ କଲେ 4 ବିଜେପି ବିଧାୟକ। ବିବାଦ ସମାଧାନ କେନ୍ଦ୍ର ସରକାରଙ୍କ କାମ କହି ଜବାବ ଦେଲା ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନ କସରତ। ରେକର୍ଡ ସଂଖ୍ୟକ ଭୋଟରେ ଜିତିବା ପାଇଁ ବିଜେଡିର ଦୃଢ଼ୋକ୍ତି। ସେପଟେ ପ୍ରାର୍ଥୀ ଚୟନ ପାଇଁ ଝାରସୁଗୁଡ଼ାରେ କଂଗ୍ରେସର 5 ଜଣିଆ ଟିମ୍। ମାନହାନି ମାମଲାରେ ରାହୁଲଙ୍କୁ ବେଲ୍ ଦେଲେ ସୁରଟ ସେସନ୍ସ କୋର୍ଟ। ଏପ୍ରିଲ 13 ପର୍ଯ୍ୟନ୍ତ ଜାମିନ। ରାୟ ଖାରଜ ଅପିଲ ଉପରେ ମେ 3ରେ ହେବ ପରବର୍ତ୍ତୀ ଶୁଣାଣି। ମହାପୁରୁଷଙ୍କୁ ଅସମ୍ମାନ ନେଇ ତୀବ୍ର ପ୍ରତିକ୍ରିୟା। ଅନୁଗୁଳ ଗୋପବନ୍ଧୁ ପାର୍କରେ ସୁଟ୍ ବୁଟ୍ରେ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି। ବରପୁତ୍ରଙ୍କୁ ଅସମ୍ମାନ କହି ସଂସ୍କୃତି ଗବେଷକଙ୍କ କଡ଼ା ସମାଲୋଚନା। ପ୍ରଶାସନ କହିଲା ମୂର୍ତ୍ତି ବଦଳାଇବୁ। ଏବଂ ଆଜିଠୁ ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ। ପରୀକ୍ଷା ଛୁଟି ପରେ ବହି ବସ୍ତାନି ଧରି ସ୍କୁଲ ଗଲେ ଛାତ୍ରଛାତ୍ରୀ। ସେପଟେ 55 ସେଣ୍ଟରରେ ଆରମ୍ଭ ହେଲା ମାଟ୍ରିକ ଖାତା ଦେଖା। ଏପ୍ରିଲ ଶେଷ ସୁଦ୍ଧା ରେଜଲ୍ଟ ବାହାରିବା ଆଶା।